ZEE5 app download करें और देखें पूरे एपिसोड बिल्कुल फ्री।
ସରି ଓମ୍, ସରି ସରି ସମସ୍ତଙ୍କୁ। ମନ କଥା ବେଶୀ ଦିନ ମନରେ ରଖିପାରିଲିନି, ମୋ ପାଟିରୁ ବାହାରିଗଲା। ସରି ଏଗେନ୍, ମୁଁ ତମମାନଙ୍କର ପାର୍ଟି ଖରାପ କରିଦେଲି। କ୍ୟାରି ଅନ୍, କ୍ୟାରି ଅନ୍। ତମେ ମାନେ ତମ ପାର୍ଟି ଏନ୍ଜୟ କର, ମୁଁ ଯାଉଛି।
ଆପଣମାନେ ଚିନ୍ତା କରନ୍ତୁନି, ମୁଁ ତାଙ୍କୁ ନେଇଯାଉଛି।
ଆରେ ମୁଁ ଏତେ କନ୍ଦା କଟା କଲି, ଏତେ ଡ୍ରାମା କଲି, କିଛି ବି ଲାଭ ହେଲାନି। ହାର୍ଟ ଆଟାକ୍ ତ ଦୂରର କଥା, ବୁଢ଼ାର ହିଚକିଟା ବି ହେଲାନି।
ଆପଣ ବୋଲି ଏତେ ନାଟକ କରୁଛନ୍ତି। ମୋ କଥା ମାନନ୍ତୁ, ବୁଢ଼ାକୁ ବିଷ ଦେଇ ଦିଅନ୍ତୁ, କାମ ଏକାଥରେ ଶେଷ ହେଇଯିବ।
ଏଇ ଚୁପ୍ କର, ମତେ କିଛି ଗୋଟେ ଭାବିବା ପାଇଁ ସମୟ ଦେ।
ଭାଇ, ଭାଇ, କ'ଣ ହେଲା ଭାଇ? ଭାଇ, ସମ୍ଭାଳ ନିଜକୁ। ସିଏ ତାଙ୍କ କଥା ଛାଡ଼ ନା, ସିଏ ତ ହୋସରେ ନାହାନ୍ତି ନା। ଭାଇ, କ'ଣ ହେଲା ଭାଇ?
ପ୍ରତିଭା ଆଣ୍ଟି, ମାୟା, ଦି ଜଣ ତଳକୁ ଆସ। ଏଇଟା ଆପଣଙ୍କର ବି ଫ୍ୟାମିଲି। ଆପଣ ତଳକୁ ଆସନ୍ତୁ, ଆମ ସମସ୍ତଙ୍କ ସହିତ ମିଶନ୍ତୁ।
ମାୟା, ସୁଯୋଗ ମିଳିଗଲା। କ'ଣ ପାଇଁ ମିଶିବି? ହଁ, ଏ କଥା ତୁ କହୁଛୁ, ଓମ୍ ତ କହୁନାହାନ୍ତି। ଓ, ତୁ ମତେ ଦୟା କରୁଛୁ? ହଁ, ମତେ ଦୟା ଦେଖେଇକି ତୁ ମହାନ ହେବାକୁ ଚେଷ୍ଟା କରୁଛୁ। ଆରେ କାହିଁକି କରିବୁନି? ମୋ ସ୍ୱାମୀ ତ କାଠ ପଥର, ତେଣୁ ମତେ ପଥର ଭାବିକି ଯାହାର ଗୋଇଠା ମାରିବାର ଅଛି ମାର ମାର। ମୋ ସ୍ୱାମୀଙ୍କର ଦୟା ତ ତୋ ପାଇଁ ବିନା ବାଧାରେ ବୋହି ଚାଲିଛି, ହେଲେ ମତେ କ'ଣ ମିଳୁଛି? ଶୁଣ, ତୋର ଦୟାର ପାତ୍ର ହବା ଅପେକ୍ଷା ବରଂ ମରିଯିବା ଭଲ।
ପ୍ରତିଭା, ଆଉ ଗୋଟେ ବି ଶବ୍ଦ ତୁମ ପାଟିରୁ ବାହାରିବନି। ଏଇ ଯୋଉ ଶଙ୍ଖା ସିନ୍ଦୁରରେ ତମେ ଦୋହାଇ ଦେଲ, ତାକୁ ଆଜି ସାରା ଜୀବନ ପାଇଁ ମୁଁ ଲିଭାଇ ଦେବେ।
ଭାଇ, ଭାଇ, ତମେ ପାଟି କରନି, ତମ ଦେହ ଖରାପ ହେଇଯିବ ଭାଇ।
ଆସ, ଆରେ ଆସ। ଆମ ସମ୍ପର୍କର ଏଇ ଯୋଉ ଛୋଟିଆ ଖିଅଟା ଲାଗିକି ରହିଛି, ତାକୁ ବି ନିଜ ହାତରେ ପୋଛି ଦିଅ। ଆସ।
ପ୍ରତିଭା, ଛାଡ଼, ଛାଡ଼ ମତେ।
ଭାଇ, ଭାଇ, ରହିଯାଅ ଭାଇ, ରହିଯାଅ ଭାଇ।
ହେ ଭଗବାନ, ଓମକୁ ଷ୍ଟ୍ରୋକ୍ ହେଇଯାଉ, ସେ ସେଇଠି ପଡ଼ିଯାଆନ୍ତୁ।
ପ୍ରତିଭା, ମୁଁ ବହୁତ ସହିଲି, ହେଲେ ଆଉ ସହିବନି। ଆଜିଠୁ ତମେ ଏ ଘରେ ରହିବନି, ଏ ଘରୁ ବିଦା ହବ। ଏ ଘରୁ ବାହାର, ମୋ ଘରୁ ବାହାରେ। ଚାଲ ଚାଲ ଏଇଠୁ। ଆଜିଠୁ ମୁଁ ତମ ପାଇଁ ମରିଗଲି ଆଉ ତମେ ମୋ ପାଇଁ ମରିଗଲ। ଚାଲ ବାହାର, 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 ବାହାର।
ତୁ ଏତେ ବଡ଼ କଥା ମତେ କହିପାରିଲୁ ବିଦ୍ୟା? ଏସବୁ ଶୁଣିବା ଆଗରୁ ମୁଁ ମରି ନଗଲି କ'ଣ ପାଇଁ? ଜୀବନ ଯାକ ମୁଁ ଆଦର୍ଶକୁ ମାନି ଚଳିଛି, ନ୍ୟାୟକୁ ମାନି ଚଳିଛି, ସତକୁ ପୂଜା କରିଛି। ହେଲେ ଆଜି ପ୍ରଥମ ଥର ପାଇଁ ମୁଁ ଅନ୍ୟାୟକୁ ସମର୍ଥନ କଲି। ତୋର ଏ ଭୁଲ ଆଗରେ ମତେ ମୁଣ୍ଡ ନୁଆଇ ଛିଡ଼ା ହେବାକୁ ପଡ଼ିଲା। ଭଗିଆକୁ ଜେଲ ପଠେଇ ତୁ ଭୁଲ କଲୁ, ବହୁତ ବଡ଼ ଭୁଲ କଲୁ।
ନା, ଭଗିଆ ଗୋଟେ ପାପୀ, ଆଉ ଜଣେ ପାପୀକୁ ତା ପାପ ପାଇଁ ଦଣ୍ଡ ମିଳିଛି। ଇଏ କୌଣସି ଅପରାଧ ନୁହଁ କି ଭୁଲ ବି ନୁହଁ।
ହଁ, ମାନୁଛି ଭଗିଆ ପାପ କରିଛି, ସେ ଜଣେ ପାପୀ। ହେଲେ ତୁ ଯାହା କଲୁ ସିଏ କୌଣସି ଧର୍ମର କାମ ନୁହେଁ। ମତେ ନ ଜଣେଇ ତୁ ପୋଲିସକି ଧରି ଆସିଲୁ, ସତ କ'ଣ ଜାଣିବାକୁ ଚେଷ୍ଟା ବି କଲୁନି। ସିଧା ଭଗିଆକୁ ତୁ ପୋଲିସ ହାତରେ ଧରେଇଦେଲୁ। ଆଉ ଇଏ ହେଉଛି ତୋର ସବୁଠୁ ବଡ଼ ଭୁଲ। ଭଗିଆ ଯାହା କଲା ସେ ରାଗରେ ଅନ୍ଧ ହେଇଗଲା, ତୁ ବି ଠିକ୍ ସେୟା କଲୁ। ତୁ ଏବେ ତୋ ରାଗରେ ଅନ୍ଧ, ଭୁଲ ଠିକର ବିଚାର ତୁ ଭୁଲି ସାରିଛୁ। ବହୁତ ଗର୍ବ ଥିଲା ମୋ ମନରେ। ମୁଁ ଭାବିଥିଲି ମୋ ଝିଅ ମୋ ଆଦର୍ଶରେ ବାଟ ଚାଲିଛି, କିନ୍ତୁ ତୁ ଏଇଠି ଭୁଲ କରିଦେଲୁ। ଏଯାଏ କରି ଆସିଥିବା ତୋର ସବୁ ଠିକକୁ ତୁ ଏଇଠି ଭୁଲ କରିଦେଲୁ। କ୍ଷୀର ହାଣ୍ଡିରେ ଗୋଟେ ଟୋପା ବିଷ ମିଶିଲେ ତାକୁ ଯେମିତି ବିଷ କରିଦିଏ, ସେମିତି ମଣିଷର ଗୋଟିଏ ଭୁଲ ତାର ସବୁ ଧର୍ମକୁ ଗୋଟିଏ ମୁହୂର୍ତ୍ତରେ ଧୋଇଦିଏ।
ତମେ ବୁଝୁନ କଣ ପାଇଁ ବାପା? ମୋ ଉପରେ କଣ ପାଇଁ ରାଗୁଛ? ଭଗିଆ ଜେଲ ଯାଇ ଆମକୁ ମୁକ୍ତି ମିଳିଲା, ୟା ପରେ ଆମେ ଶାନ୍ତିରେ ରହିପାରିବା। ଭଲ ହେଲା ଭଗିଆ ସହରକୁ ଚାଲିଗଲା, ସିଏ ଆଉ କାହାକୁ ବି ହଇରାଣ କରିପାରିବନି। ଏ ଗାଁ ଏବେ ଶାନ୍ତିରେ ନିଶ୍ୱାସ ମାରିପାରିବ। ତମେ ଭୁଲ ଭାବୁଛ ବାପା, ଜଣେ ପାପୀକୁ ତା ପାପର ଦଣ୍ଡ ମିଳିବା ଗୋଟେ ମହତ କର୍ମ।
ମହତ କର୍ମ, କିନ୍ତୁ ମନେ ରଖ, ତୋର ଏ ମହତ କର୍ମର ପରିଣାମ ଖୁବ୍ ଭୟଙ୍କର ହବ। ଭଗିଆ ବଦଳିବାକୁ ଚେଷ୍ଟା କରୁଥିଲା, ହେଲେ ତୁ ତାକୁ ବଦଳିବାକୁ ସୁଯୋଗ ଦେଲୁନୁ। ଦୁନିଆର କୌଣସି ଆଇନ ତାକୁ ବର୍ଷ ବର୍ଷ ଧରି ଜେଲରେ ବନ୍ଦ କରି ରଖିପାରିବନି। ସେ ଖସିକିରି ଆସିବ, ଆଉ ସେତେବେଳେ ତା ପ୍ରତିଶୋଧ ଆହୁରି ଭୟଙ୍କର ହବ। ଆଜି ତୁ ଭଗିଆରେ କ୍ଷତି କଲୁ, ଥରେ ଭାବ ସେ ଆସିଲେ ଆମର କ'ଣ କରିବ। ମାରେ, ଏବେ ବି ସମୟ ଅଛି, ତୁ ଯା ସେ ସହରୀ ବାବୁଙ୍କୁ କହି ଭଗିଆକୁ ମୁକୁଳେଇ ଆଣେ, ତାକୁ ବଦଳିବାର ସୁଯୋଗ ଦେ। ଜଣେ ପାପିକି ସଂହାର ନୁହେଁ ମା, ତାକୁ ବଦଳେଇ ପାରିବା ହେଉଛି ପ୍ରକୃତ କର୍ମ।
ନା ବାପା, ଏବେ ମୋ କର୍ମ ରାଗୁ କି ଭଗବାନ କି ତମେ ମୋ ଉପରେ ରାଗିଯାଅ, ମୁଁ ଭଗିଆକୁ କ୍ଷମା କରିବିନି। ଭଗିଆ ସେଇ ଜେଲରେ ହିଁ ରହିବ। ଭଗିଆ ପଛେ ମତେ ଜୀବନରୁ ମାରିଦଉ, କିନ୍ତୁ ମୁଁ ଏ ଖୁସିରେ ମରିବାକୁ ଚାହେଁ, ମୋ ପରଦେଶୀ ବାବୁଙ୍କ ପ୍ରତିଶୋଧ ମୁଁ ତାଠୁ ନେଇ ସାରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।